ନୁହେଁ, ମୋ ପରିବାର ବି ପ୍ରଭାବିତ ହେଇଥିଲେ, ମୋ ସାଙ୍ଗସାଥି।
ୟେସ୍, ଆପଣ ଏବେ ଆପଣ ସେ ଯୁବତୀଙ୍କ ବିରୁଦ୍ଧରେ ଡିଫାମେସନ କି ଅଲଗା କ୍ରିମିନାଲ କେସ୍ କରିବେ କି?
ହଁ। ନା, ମୁଁ ଡିଫର୍ମେସନ୍ କରିବା ଲାଗି ଚାହିଁବି।
ଯେହେତୁ ଆପଣଙ୍କ ଯୋଗୁଁ ଏତେ ବଡ଼
ମୁଁ ଏ ଭିତରେ ସବୁ ପେପର ଯୋଗାଡ଼ କରୁଛି, ଯେଉଁମାନେ ମିଛରେ ବହୁତ କଥା ଲେଖିଥିଲେ, ଲାଇକ୍ ସାରଥୀ ବାବା ସହିତ ମୋତେ ତୁଳନା କରାହେଉଥିଲା, ପପୁକୁ ଫାଶୀ ହେଇଯିବ, ଡାଇରେକ୍ଟ ପେପର ବାହାରିଛି, କଟିଙ୍ଗସ୍ ମୋ ପାଖରେ ଅଛି ଯେ ପପୁ ଏଇ ଏଇ ଘଟଣା ତାଙ୍କ ନାଁରେ ଆଗରୁ ଥିଲା ବୋଲି କନଫିଡେଣ୍ଟଲି।
ଅଭିଯୋଗକାରିଣୀଙ୍କ ଏଗେନଷ୍ଟରେ କ'ଣ କରିବେ?
ଅଭିଯୋଗକାରିଣୀ ତ ତାଙ୍କ ତରଫରୁ ସିଏ କହୁଛନ୍ତି ଯେ ମୁଁ ଏଫଆଇଆର୍ ଦେଇନାହିଁ, ତ ତାଙ୍କୁ ମୁଁ କ'ଣ କହିବି? ତ ସିଏ ଏଫଆଇଆର୍
ନା, ଏଫଆଇଆର ଯେତେବେଳେ ଦେଇନାହାନ୍ତି, ପୁଣି କେସ୍ କେମିତି ଏତେ ବାଟ ଗଲା କେମିତି?
ତାଙ୍କରି ପାଇଁ ତ ଆପଣ ଜେଲ୍ ଗଲେ।
ସେଇ କଥା ତ କଥା ହେଲା, ସିଏ ବସିକି ଟିଭିରେ କହିଲା ଯେ ଗୋଟେ ନା, ସେ ପରା ସେ 161 ସେ ଦେଇନି।
ସିଏ ପୁରା କୋର୍ଟରେ, ଭରି କୋର୍ଟରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଲା। କିଏ କହିଲା?
ସେ କହୁଛି ମୁଁ 161 ଦେଇନାହିଁ, ମୋତେ ଖାଲି କାଗଜରେ ଦସ୍ତଖତ ମରା ହେଇଛି। ବୁଝିପାରିଲେ ତ କଥାଟା?
ଭାଇ ଟିକେ
ତ
ତାହେଲେ କୋର୍ଟ 161ଟା କୋଉଠି ହୁଏ?
ଭାଇ ଟିକେ
ମୁଁ ଜାଣିନାହିଁ। ତ ସେଇ କେସ୍ରେ ମୁଁ କହୁଛି, ଜଜମେଣ୍ଟ ପେପରଟା ଦେଖିଦେଲେ ଆପଣ କ୍ଲିଅର ଜାଣିଯିବେ ଯେ ସେଥିରେ ସିଏ କହୁଛି ଯେ ମୁଁ କୌଣସି ଲିଖିତ ଦେଇନାହିଁ, କୌଣସି ଜାଗାରେ ଦେଇନାହିଁ।
ଅଭିଯୋଗ ଦେଇନି।
ତ ଆଉ ଗୋଟେ କିଏ ମଝିରେ ଆସିନଥିଲେ, ଏନଜିଓ ଫେନଜିଓ, ସିଏ ଗୋଟେ କ'ଣ
ଏ କେସ୍ରେ ଶୁଣନ୍ତୁ, ଏ କେସ୍ରେ ଦେଖନ୍ତୁ, ଏ କେସ୍ରେ ଥିଲେ 17 ଜଣ, 15ରୁ 17 ଜଣ ସାକ୍ଷୀ ଥିଲେ।
ସାକ୍ଷୀ ଥିଲେ।
ଏ କେସ୍ରେ ଅଭିଯୋଗକାରିଣୀ,
କାହିଁକିନା ସାକ୍ଷୀମାନେ ଆସିଥିବେ, ସାକ୍ଷୀ ଦେଇଥିବେ, ସବୁ ତ କୋର୍ଟ ନେଇଥିବ ନିଶ୍ଚିତ।
ହଁ,
ମୁଁ ସେ ସାକ୍ଷୀ ଡେଟ୍ରେ ମୋତେ ଡକାଯାଇ ନାହିଁ, ମୋତେ ଯେଉଁ ନ ଡକାଯାଇ ସେ ନ ଡକା ହେଇଛି, ସିଏ ତା ପ୍ରୋସିଜର।
ଆପଣଙ୍କର କହିବା କଥା ଝିଅର 161 ଷ୍ଟେଟମେଣ୍ଟ ନିଆ ହେଇନି।
ମୁଁ କେସ୍ ଦେବା ପାଖରୁ ଆଜି ପର୍ଯ୍ୟନ୍ତ କେବଳ ମୋତେ ଡାକିବା ବ୍ୟତୀତ ଅନ୍ୟ ଦିନ ମୁଁ କୋର୍ଟକୁ ଯାଇନାହିଁ। ତ କୋର୍ଟ ତା ପ୍ରୋସିଜିଅର ଓକିଲଙ୍କୁ ପଚାରିଲେ ମୋ ଓକିଲଙ୍କୁ।
ଝିଅ ଯୋଉ ଅଭିଯୋଗ କରିଥିଲା ପରବର୍ତ୍ତୀ, ଶୁଣନ୍ତୁ, ଝିଅ ଯୋଉ ଅଭିଯୋଗ କରିଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅଭିଯୋଗକୁ ସେ ଡିନାଏ କଲା କି ମୋ ସହିତ ସେମିତି କିଛି ହେଇନାହିଁ?
ନା, ସେମିତି ବି କରିନାହିଁ ସେଟା, କିନ୍ତୁ ଓକିଲଙ୍କୁ ପଚାରିଲେ।
ଆଉ ତାହେଲେ ଯଦି ଝିଅ ଅଭିଯୋଗ ହିଁ କରିନି, ଏତେ ବାଟ ଗଲା କେମିତି?
ସେଟା ପରା ଆଉ ଜଣେ କେସ୍ ଦେଇଛନ୍ତି, ମୁଁ ଜାଣିନାହିଁ ସେଇ କଥାଟି। ମୁଁ ବର୍ତ୍ତମାନ କହିବା କଥା ଯେ ଆଜି ଯେଉଁ ଆଶ୍ଚର୍ଯ୍ୟ ହେଇକି ଆପଣ ପଚାରୁଛନ୍ତି, ସେତେବେଳେ ବି ସେଇ ଆଶ୍ଚର୍ଯ୍ୟ ହେଇଥାନ୍ତେ ଯଦି ଘଟଣାଟିକୁ ପୁରାପୁରି ବୁଝିଥାନ୍ତେ। କିଛି ନ ବୁଝିକି କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା କରିକି ମୋ ଚରିତ୍ର, ମୋ ପରିବାର, ମୋ ଘର ସଂସାର।
ଆମେ ଠିକ ଅଛି, ଆପଣ କହୁଛନ୍ତି ଆମେ ବୁଝିନୁ, ପୁଲିସ କଣ ବୁଝିପାରିଲେନି?
ଗୋଟେ ଚ୍ୟାନେଲ ଗୋଟେ ପୁଲିସ ଡାକିଲାକୁ ଆସିକି କହିଲେନି କାହିଁକି?
ଆପଣଙ୍କୁ ଭୁଲରେ ଫରୱାର୍ଡ କରିଦେଲା।
ପୁଲିସ କି ଯେତେବେଳେ କୋର୍ଟ ଡାକିଲା ସେ ଆସୁନାହାନ୍ତି କାହିଁକି?
ବିନା ଇନଭେଷ୍ଟିଗେସନରେ ପୁଲିସ କାହାକୁ କାହିଁକି ଫରୱାର୍ଡ କରିବ? ତାହେଲେ ପୁଲିସ ଇନଭେଷ୍ଟିଗେସନ ତାହେଲେ ଆପଣ କହିବେ ପୁଲିସ ଏଗେନଷ୍ଟ କେସ୍ କରିବେ?
ଯେତେବେଳେ ନା, ମୁଁ ବର୍ତ୍ତମାନ ଗୋଟେ କଥା କହିବା ନାଗି ଚାହୁଁଛି।
କାହିଁ କରିବେନି ପୁଲିସ? ତାହେଲେ ପୁଲିସ ଜଣେ ଯଦି, ଶୁଣନ୍ତୁ, ଜଣେ ଯଦି, ହଁ କୁହନ୍ତୁ, ଆପଣ କୁହନ୍ତୁ।
ମୁଁ ଗୋଟେ କଥା କହିବା ନାଗି ଚାହୁଁଛି, ଶୁଣନ୍ତୁ, ଆପଣ ଯେ ଶୁଣିବେନି କହିବିନି ମୁଁ। ମୋତେ କୋର୍ଟ କମିଶନର ଡିକ୍ଲେୟାର କଲେ ଯେ ନୋଟିସ୍ ଦେବାର 7 ଦିନ ଭିତରେ ପପୁ ଯଦି ଆସିକି ନ ଆସେ ତାହେଲେ ତାକୁ ଆରେଷ୍ଟ ହେବ। ଯେଉଁଦିନ ରାତିରେ ଘରେ 11:30 ବେଳେ ମୋ କାନ୍ଥରେ ନୋଟିସ୍ ମରା ହେଇଛି, ତା ପରଦିନ ମୋତେ ଆରେଷ୍ଟ କରାଗଲା ଏବଂ କୁହାଗଲା ଫରେଷ୍ଟ ପପୁ ଫେରାର ଥିଲେ। 7 ଦିନ ତ ଟାଇମ୍ ଦିଆହେଇନି। ବାବୁସାନକୁ 7 ଦିନ ଟାଇମ୍ ଦିଆହେଇଥିଲା, 3 ଦିନ ପରେ ସେ ଯାଇ ଦେଖାକଲା। ତାର ପ୍ରୋସିଜିଓର ହେଉଛି ସେୟା। ମୋ ବେଳକୁ କାହିଁକି ଆରେଷ୍ଟ ହେଲା ମୁଁ ପଚାରିଲାରୁ ମୋତେ କହିଲେ ପ୍ରେସର ଅଛି। ଡିଜି ପୁଲିସ ମୋତେ କହିଲେ। ମୁଁ ଡାଇରେକ୍ଟ ଡିଜିଙ୍କୁ ପଚାରିଲି, "Why you are arresting me?" ନା, ବହୁତ ପ୍ରେସର ଅଛି, ଆପଣ କିଛି କୁହନ୍ତୁନି। ତାମାନେ ପ୍ରେସରରେ ଯଦି ପପୁ ଆରେଷ୍ଟ ହେବ, ଏଠି ମୁଁ କ'ଣ କହିପାରିବି?
ତାମାନେ କହୁଛନ୍ତି ନା, ତାର ଆପଣ ତାମାନେ କହୁଛନ୍ତି ଆପଣଙ୍କୁ ପ୍ରେସରରେ ଆରେଷ୍ଟ କରିଦିଆଗଲା।
ହଁ, ସେତେବେଳେ ରାସ୍ତାଘାଟ ହୋ ହାଲା, ଗାଁ ହାତ ଡେଇଁଲା। ଯେଉଁ କେସ୍କୁ ହାଇକୋର୍ଟ କହୁଛନ୍ତି 3 ଦିନ ରହିବା କଥା, ସେଠି ମୋତେ 43 ଦିନ ରଖାଗଲା। ଏଠୁ କ'ଣ କୁହାଯିବ ଆଉ?
ନା, ଗୋଟେ କଥା ମତେ
ଆପଣଙ୍କର ମିଡ଼ିଆ ହାଇପ୍ଟା, ମିଡ଼ିଆ ଟ୍ରାଏଲଟା ବହୁତ ଖରାପ ଜିନିଷ।
ନା ପପୁ ଭାଇ, ନିଆଁ ନଥିଲେ ଧୂଆଁ କେମିତି ବାହାରିଲା?
ଆପଣ ଗୋଟେ ଜିନିଷ ଭାଇ
ନିଆଁ ଅଛି ପରା, ନିଆଁ ଅଛି ପରା। ଜଣେ କିଏ ମନାରେ ଗୋଟେ କେସ୍ ଦେଲା, ନିଆଁ ନାହିଁ କେମିତି? ନିଆଁ ଅଛି। ବଟ୍ ସେଇ କେସ୍ଟା ସତ କି ମିଛ ଆପଣମାନେ ବୁଝିଲେନି। ଖାଲି କେସ୍ ଦିଆଗଲା ପପୁ ସାରଥୀ ବାବା ସହିତ ସମାନ, ପପୁର ଚରିତ୍ର ଖରାପ, ପପୁ ଅମକେ କରିଥିଲା, ଦମକେ କରିଥିଲା।
ଆଜ୍ଞା, ଝିଅ
ତାପରେ 50 ଜଣ ମାମଲତିକା ଟିଭିରେ ଆସି ମୁହଁ ଦେଖେଇବା ଲାଗି କହନ୍ତି।
ମୋ କଥା ଗୋଟେ ଶୁଣନ୍ତୁ,
ସେମାନେ ତାଙ୍କୁ ହାଲସିପ, ତାଙ୍କୁ ଖେଳ ଉପରେ ଡାକିଲେ ସେ କହିବେ, ତାଙ୍କୁ କାଷ୍ଟିଂ କାଉଚ ଡାକିଲେ କହିବେ, ତାଙ୍କୁ ଯଦି କହିବେ କୋଉଠି ମାରଧର ହେଲା ପୋଲିସ ସିଷ୍ଟମ ଉପରେ କହିବେ।
ତାହେଲେ ଆପଣ କହେ ସାର୍, ପପୁ ବାବୁ ଗୋଟେ କଥା ଶୁଣନ୍ତୁ ନା, ତା ମାନେ ଆପଣଙ୍କର କହିବା କଥା ଝିଅ ଯୋଉ ଅଭିଯୋଗଟି କରିଥିଲେ ପ୍ରଥମ ପର୍ଯ୍ୟାୟରେ, ନା, କୋର୍ଟ
ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେମାନେ ଆସିକି ଗପିଲେ। ସେଟା କୋର୍ଟ ବିଚାର କରିବ ନା, ମୁଁ କେମିତି ଜାଣିବି? ସେ ଯାହା ଅଭିଯୋଗ କରିଥିଲେ, ମୁଁ ବି ଜାଣିନି କ'ଣ ଅଭିଯୋଗ କରିଥିଲେ।
ନା,
ସେ ଅଭିଯୋଗଟା କୋର୍ଟ କହିଲେ ଯେ ମିଛ, ସଇଲା କଥା, ମୁଁ ନିର୍ଦ୍ଦୋଷ। ଆଉ ସେ କ'ଣ?
ଅଭିଯୋଗଟା ମିଛ।
ହଁ, ବାସ୍।
ଯଦି ଅଭିଯୋଗ ମିଛ, ଆପଣଙ୍କର ଯୋଉ ଏତେ ଏତେ ଦିନ 43 ଦିନ ଜେଲରେ ରଖିଲେ, ଆପଣଙ୍କ ସବୁ କ୍ୟାରିୟର ପ୍ରଭାବିତ ହେଲା, ଆପଣ କରିବେ କ'ଣ?
ସେଟା ସିଏ ତାଙ୍କର କୋର୍ଟର କାମ ନା। ମୁଁ ବର୍ତ୍ତମାନ ଡିଫର୍ମେସନ୍ କରିବି, କିନ୍ତୁ କ'ଣ କରିବି, କାହା କାହା ନାଁରେ କରିବି, ସେଟା ମୁଁ ଆଲୋଚନା କରିବି।
ଅଭିଯୋଗକାରିଣୀଙ୍କ ବିରୁଦ୍ଧରେ କରିବେ?
ମୁଁ 5-7 ଦିନ ଭିତରେ ବୋଧେ କହିଦେବି ଯେ ଏଇ ବାବଦକୁ ଆଗକୁ କ'ଣ ମୁଁ ଷ୍ଟେପ୍ ନେଉଛି। କାରଣ ମୁହଁରେ କଳା କପଡ଼ା ବାନ୍ଧିକି ଟିଭିରେ ଆସିକି ବହୁ ଚ୍ୟାନେଲର ଝିଅ କହିଛନ୍ତି।
ଅଭିଯୋଗକାରିଣୀ
ସେ ଝିଅ କିଏ? ଯଦି ଟିଭିରେ ଆସି କହିବା ସତ୍ସାହସ ରଖୁଛନ୍ତି, ମନରେ ଏଫଆଇଆର୍ କାହିଁ ଦେଲେନି? ତାମାନେ ଇଣ୍ଟେନ୍ସନାଲି ଜଣକୁ ବ୍ଲେମ୍ କରିବା ନାଗି ନିଜ ଷ୍ଟାଫ୍ଙ୍କ ମୁହଁରେ ବି କପଡ଼ା ଗୋଡ଼େଇକି ମାନେ କରିଦେଇ ପାରିଥିବେ। ତେଣୁ ତାକୁ ଆରଟିଆଇ ମାଗା ଯାଇପାରିବ କି? ସେ ଚ୍ୟାନେଲ୍ ନାଁରେ ମୁଁ କ'ଣ କରିବି? ଆଜି ମୋତେ ନିର୍ଦ୍ଦୋଷ ବୋଲି କୁହାଗଲା, ମୁଁ କ'ଣ କେମିତି ରଖେ? ମୋ ସେଫ୍ ଗାର୍ଡ଼ କ'ଣ? ତେଣୁ ମୁଁ ଗୋଟେ ଆଲୋଚନା କରିବି ଭଲ ଓକିଲଙ୍କ ସହିତ ଏବଂ ୟାର କ'ଣ କରାଯିବ ମୁଁ କରୁଛି। ଆଜି ଖାଲି ଏତିକି ଆପଣଙ୍କୁ ଦେଉଛି ଧନ୍ୟବାଦ ଯେ ଆପଣ ସେତେବେଳେ ବି ମୋର ନ୍ୟୁଜ୍ କରିଥିଲେ, ଆଜି ବି ନ୍ୟୁଜ୍ କରନ୍ତୁ ଯେ ପପୁ ନିର୍ଦ୍ଦୋଷରେ ଖଲାସ ହେଲେ, ବାସ୍।
ନା, ଠିକ ଅଛି, ଏଇଟା ତ ଗୋଟେ ଭଲ ଖବର ଆପଣଙ୍କ ପାଇଁ।
ଏଥିରେ କୌଣସି ଏଥିରେ କାହାକୁ ମୁଁ ପଇସା ଦେଇନି, କାହାକୁ ଚାପ ଦେଇନି, କାରଣ ଚାପ ଦେଇଥିଲେ ଏଇଟା ମୋତେ ସେଠି ଗୋଟେ
ପପୁ ବାବୁ, ଏବେର ସେତେବେଳର ଯୋଉ ଦାଗଟା ଲାଗିଥିଲା ତାର କାଳିମାଟା ଆଜି ପର୍ଯ୍ୟନ୍ତ ଆପଣଙ୍କଠୁ ଲିଭିଲାଣି ନା ଲିଭିନି?
ଆଜି ଲିଭିଲା, ଆଜି ଲିଭିଲା।
ହଁ, ତା ମାନେ ଏପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟର ପୁରା ଠପ୍ ହେଇଯାଇଥିଲା।
ନିଶ୍ଚିତ। ମୁଁ କାହିଁକି ଯେତେବେଳେ ୱିକିପିଡ଼ିଆରେ ପପୁ ପମ୍ପମ୍ ମାରିବେ, ଆଇଏମ୍ବିଡ଼ିରେ ପପୁ ପମ୍ପମ୍ ମାରିବେ, ସେଠି ମୋର ଫିଲ୍ମୋଗ୍ରାଫି, ମୋର କ୍ୟାରିୟର, ମୋର ବ୍ୟାକଗ୍ରାଉଣ୍ଡ ସବୁ ଥିବ। ସେଇଠି ଏବେ ଗୋଟେ ନୂଆ ଆସିଯାଇଛି କଣ୍ଟ୍ରୋଭର୍ସି, ଗୋଟେ କାଷ୍ଟିଂ କାଉଚ କେସ୍ ମୋ ନାଁରେ ହେଇଥିଲା। ସେଇଟାକୁ ତ ମୁଁ ଆଉ ଜୀବନ ଯାକ ଲିଭେଇ ପାରିବିନି।
ଓକେ,
ତେଣୁ ଗୋଟେ ଖରାପ କଥାଟା ସବୁବେଳେ ଖରାପ ଚିହ୍ନ ହିଁ ଦିଏ।
ଗୋଟେ ଭଲ କଥା ସବୁବେଳେ ଭଲ ଚିହ୍ନ ଦିଏ। ତ ଗୋଟେ ମିଛରେ ଖରାପ କଥା କରିକି ଗୋଟେ ଦାଗ କରିଦିଆଗଲା, ସେଇଥିପାଇଁ ମୋତେ କଷ୍ଟ ଲାଗେ।
ତାହେଲେ ଆପଣ କହୁଛନ୍ତି ପୁଲିସର ଇନଭେଷ୍ଟିଗେସନଟା ସେତେବେଳେ ଦୁର୍ବଳ ଥିଲା?
ଏବେ ବି ଭାବୁଛି, ଏବେ ବି ମୁଁ କହୁଛି ଯେ ସେ କଥାରେ କ'ଣ ହେଇଥିଲା ସେଇଟା ଟିକେ ପ୍ଲିଜ୍ ପଚାରିଲେ ଭଲ ହୁଅନ୍ତା।
ଆପଣ କ'ଣ କାହାକୁ ଅଭିଯୋଗ?
ମୁଁ ଜାଣିନାହିଁ, ମୁଁ ଜାଣିନାହିଁ। ଆଚ୍ଛା ଶୁଣନ୍ତୁ, ଯାହା ଯାହା ଅଭିଯୋଗ ହେଇଥିଲା, କୋର୍ଟ ତାର ସାକ୍ଷୀ ପ୍ରମାଣ ଥିବେ, କିଏ ସାକ୍ଷୀ ଥିବେ, କିଏ କ'ଣ କହିଥିବେ, କିଏ ଯେଉଁଠି ଯାହା ହେଇଥିବ, ତା ପ୍ରୋସେସରେ ସେମାନେ ଦେଖିଲା ପରେ ଆଜି ମୋତେ କୋର୍ଟ ନିର୍ଦ୍ଦୋଷ ଦେଇଛି। ଜଜମେଣ୍ଟ ପେପର ମୁଁ ଆଣିନାହିଁ, ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ମୁଁ ଆସିଲା ପରେ ମୁଁ ଆପଣଙ୍କୁ ଜଜମେଣ୍ଟ ପେପର ଦେବି, ସେଥିରେ ସବୁ ଉତ୍ତର ଅଛି ଯେ କ'ଣ ହେଇଥିଲା, କ'ଣ ନାହିଁ, କେଉଁଥିପାଇଁ ପପୁଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା।
ଆପଣ ତ ଶୁଣିଥିବେ କି ପ୍ରମାଣ ସାଧାରଣତଃ ଯେତେବେଳେ ଗୋଟେ କେସ୍ର
ମୁଁ ଏଇ କଥା ଟିକେ ଡେ ୱାନ୍ରୁ ଯେତେବେଳେ ଏତେ ମାତ୍ରାରେ କଥା ମୋତେ କଷ୍ଟ ଦେଲା, ମୁଁ ଠାକୁରଙ୍କ ଉପରେ ଛାଡ଼ିଦେଲି ଏବଂ ଦିନେ ବି ସେ କେସ୍କୁ ଫଲୋ ବି କରିନାହିଁ। ଖାଲି ମୋତେ ମୋ ମିସେସ୍ କହେ, ଆଜି ତୁମର ଗୋଟେ ଡେଟ୍ ଅଛି, ସେ ବୋଧେ ଡାକିଛନ୍ତି, ଟିକେ ଯିବ, ଆଜି ଏଇଆ ଅଛି, ଟିକେ ଶୁଣିଦେବ। ଏମିତି ଥରେ ଦୁଇଥର ମୋତେ କହିଥିବ ଏବଂ ମୁଁ ଟୋଟାଲି ଦେଖିନାହିଁ ତା ଭିତରେ କ'ଣ ହେଇଛି କ'ଣ ନାହିଁ। ବିକାଶ ଭାଇ ବୋଲି ଜଣେ ଓକିଲ ଏଇଠି ଯିଏ ଆମର ଏଇଠି ବୁଝାବୁଝି କରୁଥିଲେ, ଦେବସ୍ନାନ ସାର୍ ଯିଏ ମୋତେ ଆରମ୍ଭରୁ ବଡ଼ ଯେ ଡେଟ୍ ଫେଟ୍ ଗୁଡ଼ାରେ ସେ ନିଜେ ଆସୁଥିଲେ, ତ ସେମାନଙ୍କୁ ପଚାରିଲେ ଓକିଲଙ୍କୁ ଏବଂ ଜଜମେଣ୍ଟ ପେପର ପାଇଲା ପରେ ଆପଣ ଜାଣିଯିବେ।
ନା, ଏବେ କଥା ହେଉଛି କି ଏବେ ଆପଣଙ୍କର ପ୍ରଥମ ପଏଣ୍ଟ ହେଉଛି ଆପଣଙ୍କୁ ମିଥ୍ୟା ଅଭିଯୋଗ କରିକି ଫସେଇ ଦିଆଯାଇଥିଲା ନା ଅଭିଯୋଗ ସତ ଥିଲା, ପ୍ରମାଣ ମିଳିନଥିଲା, ଆପଣ ଖସିଲେ?
କୋର୍ଟର କଥା ପରେ ମୁଁ ଜାଣିଲି ଯେ ତାହା ଏକ ମିଥ୍ୟା ଅଭିଯୋଗ ଥିଲା। କୋର୍ଟ କହିଲା ପରେ ମୁଁ ଜାଣିଲି। ତ ମୁଁ ଆଗରୁ କ'ଣ ହେଇଥିଲା କ'ଣ ନାହିଁ ମୁଁ ତ ଜାଣିନାହିଁ, ତାର କ'ଣ ଘଟଣା, କ'ଣ କେସ୍ ହେଇଛି, କିଏ ଦେଇଛି। ଝିଅ କହୁଛି ମୁଁ ଏଫଆଇଆର୍ ଦେଇନାହିଁ, କିଏ ଦେଇଛି, ସେ କ'ଣ ଲେଖିଛି, ଏଫଆଇଆର୍ କପି ବି ମୁଁ ଦେଖିନାହିଁ।
ତ ଆପଣ ତଦନ୍ତକାରୀ ଅଫିସର ଏବଂ ଝିଅ ବିରୁଦ୍ଧରେ କୋର୍ଟକୁ ଯିବେ?
ନା, ଝିଅ ବିରୁଦ୍ଧରେ ତଦନ୍ତକାରୀ ଅଫିସର କି ଚ୍ୟାନେଲ ବିରୁଦ୍ଧରେ କିଏ ଏଇ କଥା ଟିକେ ଅଧିକା ବଢ଼େଇକି।
ଝିଅ ତ ଅଭିଯୋଗ କଲା, ତାହେଲେ ଝିଅ ବିରୁଦ୍ଧରେ ଯିବେନି କାହିଁକି?
ମୁଁ ତ କହୁନି ଯିବିନି ବୋଲି। ମୁଁ ଆଗେ ଦେଖେ କଏସଟା, ମୋ ଜଜମେଣ୍ଟ ପେପରଟା ଆସିଲା ପରେ ମୁଁ ଜାଣିଯିବି ଯେ କ'ଣ ହେଇଥିଲା କ'ଣ ନାହିଁ। ମୁଁ ଜଜମେଣ୍ଟ ପେପରଟା ନ ଦେଖିଲା ପର୍ଯ୍ୟନ୍ତ ମୁଁ କିଛି କହିପାରିବି ନାହିଁ।
ତାହେଲେ ପୁଲିସର ତଦନ୍ତ ଏବଂ ଝିଅର ମିଥ୍ୟା ଅଭିଯୋଗ
ଏବଂ ସୋସିଆଲ ମିଡ଼ିଆରେ ଫଲ୍ସ ହାଇପ୍, ଏଇ ତିନିଟା ଜିନିଷ ଉପରେ ମୁଁ ବର୍ତ୍ତମାନ ପ୍ଲାନିଂ କରୁଛି। ଯେଉଁଟା ମୋତେ ଠିକ୍ ଲାଗିବ ତାଙ୍କ ନାଁରେ ଡିଫାମେସନ୍ କରିବି।
ତିନିଟା ଜିନିଷରେ?
ଗୋଟେ କହିଲି ପରା, ସୋସିଆଲ ମିଡ଼ିଆରେ ଫଲ୍ସ ହାଇପ୍ ଏକ, ଗୋଟେ ଝିଅର ଏଲିଗେସନ୍ କ'ଣ ସେ କରିଥିଲା କ'ଣ ନାହିଁ, ଏବଂ ଆଉ ଗୋଟେ ଥାର୍ଡ଼ ରହିଲା ଯିଏ ମୋ ନାଁରେ ଏଫଆଇଆର୍ ଦେଇଛି ସିଏ କିଏ, ସେଇଟାକୁ ମୁଁ ଆଗେ ଦେଖୁଛି ଯେ ଏଫଆଇଆର୍ଟା ଦେଲା କିଏ ଏବଂ ଆଜି କାହିଁକି ସିଏ ନାହିଁ ଯେତେବେଳେ ହଁ, ଆଇଓ ନା, ଚାପରେ କହୁନି, ମୁଁ ଚାପରେ କହୁନି, ସେଇଟା କିଏ ଲେଖିଛି, ନା ସେଥିରେ କିଏ ଲେଖିଛି ମୁଁ ଜାଣିନି।
ପୁଲିସ।
CWC ବାଲାଙ୍କୁ ପଚାରିଲା, CWC କହିଲେ ଆମେ କିଛି ଜାଣିନୁ।
ଅଭିଯୋଗ ଗୋଟେ ତଦନ୍ତ ହେଇଥିବ, ସେ ତ
ସେଇଟା ତଦନ୍ତକାରୀ ଅଫିସର, ସେ ତଦନ୍ତକାରୀ ସେ ଟ୍ରାନ୍ସଫର ହେଇଯାଇଛନ୍ତି, ତାଙ୍କୁ କୋର୍ଟ ଡାକିଲେ ଆସିଲେନି କି କ'ଣ ହେଇଥିବ, କିଏ ଆସି ସିଏ ତାଙ୍କର ଯେତିକି ତାଙ୍କର ଦେଖା ଚାହା କରିକି ତାଙ୍କର ଯାଇଥିବ।
ଲାଗୁଛି ଏ ପଛରେ ଗୋଟେ ଫାଉଲ ପ୍ଲେ କିଛି ଗୋଟେ ହେଇଛି।
କ'ଣ ଏମିତି ହଜାର ହଜାର ଘଟଣା ଘଟୁଛି। ଯେହେତୁ ଆମେ ଏଇ ଲାଇନ୍ର, ଆମ ନାଁରେ ଟିକେ ଚର୍ଚ୍ଚା କରିଦେଲେ ଅଧିକା ହୁଏ। ତ ବାବୁସାନର ବି ଗୋଟେ ଛୋଟ କେସ୍କୁ ବହୁତ ହାଇପ୍ କରିକି ବଡ଼ କରାଗଲା, ତା ଘର ଆଗରେ ବେଡ଼ିଂ ପକେଇ ବସିଲେ।
ଆଗ ଏତଲା ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା କିଛି ହେଲା ଯୋଉଥିପାଇଁ କେସ୍ ଆଉ ଷ୍ଟାଣ୍ଡ କଲାନି।
ମୁଁ ଜାଣିନାହିଁ।
କଥା ରଖିଲେନି।
ନା, ମୁଁ ସେଗୁଡ଼ା କିଛି କହିପାରିବିନି, ମୁଁ କିଛି ଜାଣିନି। ମୁଁ ଜଜମେଣ୍ଟ ପେପର।